ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସରୋଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ଆଣ୍ଡ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଭ୍ୟୁ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ଟ୍ରାଭେଲର ନାଁରେ ପରିଚିତ ଲବ ଭାଇ, ଯିଏକି ଓଡ଼ିଆ ଇଣ୍ଟରନ୍ୟାସନାଲ୍ ବ୍ଲଗର ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି ଆଉ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଭିଡ଼ିଓକୁ ମୁଁ ବେସବ୍ରିରେ ୱେଟ୍ କରିଥାଏ ଆଉ ତାଙ୍କର ଭିଡ଼ିଓକୁ ବହୁତ ଭାବରେ ଏନ୍ଜୟ କରେ। ସାଙ୍ଗମାନେ, ଏଇ କିଛି ଦିନ ହେବ ଆମ ୟୁଟ୍ୟୁବରେ ହଇଚଇ ସୃଷ୍ଟି କରିଛନ୍ତି ଯେ କି ଲବ ଭାଇ। ତ ସମସ୍ତେ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି ଲବ ଭାଇଙ୍କର ଇନକମ୍ ଆକ୍ଚୁଆଲି କେତେ। ତ ସେମାନେ କିଛି ସଠିକ୍ ଜାନକାରୀ ଦେଉନାହାନ୍ତି, ଯାହାଦ୍ୱାରା ଆମ ସବସ୍କ୍ରାଇବର, ଯିଏକି ଲବ ଭାଇଙ୍କର ସବସ୍କ୍ରାଇବର, ଗୋଟେ ମିଛ କଥା ଆଡ଼କୁ ସେମାନେ ଭାବୁଛନ୍ତି ଯେ ୟୁଟ୍ୟୁବରୁ ସେମାନେ ଏତେ ଟଙ୍କା କମାଉଛନ୍ତି, ଇଣ୍ଟରନ୍ୟାସନାଲ୍ ବୁଲୁଛନ୍ତି, ଏତେ ଫ୍ଲାଇଟ୍ ଏଠୁ ସେଠୁ ସେଠୁ ଯାଇକି ବୁଲୁଛନ୍ତି, ତ ସିଏ ଏମିତି କେତେ ଟଙ୍କା କମାଉଛନ୍ତି କି ଏଭଳି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିପାରୁଛନ୍ତି, ଏତେ ଏତେ ଭଲ ଜାଗା ବୁଲି ପାରୁଛନ୍ତି। ସାଙ୍ଗମାନେ, ଆଜି ଆମେ ସେ ମିଛ ଗୁଜବକୁ ସବୁ ଚେକ୍ କରିବା ଆଉ ଆକ୍ଚୁଆଲି ଦେଖିବା ରିଆଲିଟିରେ ଲବ ଭାଇ କେତେ ଟଙ୍କା ଇନକମ୍ କରୁଛନ୍ତି ଆଉ କେତେ ଟଙ୍କା ସ୍ପେଣ୍ଡ କରୁଛନ୍ତି। ମାନେ ମୁଁ ସ୍କ୍ରିନ୍ ରେକର୍ଡ଼ରକୁ ଅନ୍ କରିଦେଲି। ତ ଆମେ ଯିବା ପ୍ରଥମେ ଗୁଗଲ୍ କ୍ରୋମ୍କୁ। ତ ଆମେ ଆସିଲେ ଗୁଗଲ୍ କ୍ରୋମ୍କୁ। ତ ଏଠି ଆସି ଆମେ ସର୍ଚ୍ଚ କରିବା ସୋସିଆଲ ବ୍ଲେଡ଼୍। ଦେଖନ୍ତୁ, ତ ଆସିଗଲା। ଦେଖନ୍ତୁ, ସୋସିଆଲ ବ୍ଲେଡ୍ ଓପନ୍ ହେଇଗଲା। ତ ଆପଣ ଦେଖିବେ ଯେ ପ୍ରଥମେ ଯେଉଁ ୱେବସାଇଟ୍ ଓପନ୍ ହେଇଛି, ଆପଣ ସେଠି ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ଜୁମ୍ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଯେକୌଣସି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ହ୍ୟାଣ୍ଡେଲକୁ ଆପଣ ଏଠି ଏଣ୍ଟର କରିବେ। ଯେମିତିକି ମୁଁ ଆଗରୁ ମାରିକି ରଖିଥିଲି, ଫିର୍ ବି ଆପଣମାନଙ୍କୁ ମୁଁ ମାରିକି ଦେଖାଇ ଦେଉଛି ଆଉ ଥରେ। ମୁଁ ଟ୍ରାଭେଲର। ତ ଏଠି ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ପୁରା ଡିଟେଲ୍ସ। ଦେଖନ୍ତୁ, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ସେ 75ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି ଆଉ ତାଙ୍କର ସବସ୍କ୍ରାଇବର ହେଉଛନ୍ତି 352K, ମାନେ 3,52,000 ତାଙ୍କର ସବସ୍କ୍ରାଇବର। ଆଉ ଭିଡ଼ିଓର ଭ୍ୟୁ ଆପଣମାନେ ଦେଖିନିଅନ୍ତୁ। କଣ୍ଟ୍ରି ହେଉଛି ଇଣ୍ଡିଆ। ଚ୍ୟାନେଲ୍ ଟାଇପ୍ କିଛି ମେନସନ୍ ନାହିଁ। ୟୁଜର୍ କ୍ରିଏଟେଡ୍ ଡେଟ୍ ହେଉଛି ତାଙ୍କର ଜୁନ୍ 9 ତାରିଖ 2023ରେ ସେ ତାଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ସୋସିଆଲ ବ୍ଲେଡ୍ ର୍ୟାଙ୍କ ହେଉଛି ଆପଣଙ୍କର 19,397 ଆଉ ସବସ୍କ୍ରାଇବର ର୍ୟାଙ୍କ ହେଉଛି 1965। ଆଉ ଭିଡ଼ିଓର ଭ୍ୟୁ ଦେଖନ୍ତୁ, ଆପଣଙ୍କର ର୍ୟାଙ୍କ ହେଉଛି। ଛାଡ଼ନ୍ତୁ, ସେସବୁ କଥା ଆମେ ଯିବାନି। ତ ଆମେ ଫେରିବା ତାଙ୍କର। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଏଷ୍ଟିମେଟ୍ ମନ୍ଥଲି ୟର୍ନିଂ। ଦେଖନ୍ତୁ, ଏଷ୍ଟିମେଟ୍ ମନ୍ଥଲି ୟର୍ନିଂରେ ଅଛି 6.9 କେରୁ ଡଲାର ହିସାବରେ ଆପଣଙ୍କର 110K dollar. ତ ଆମେ ସାଙ୍ଗମାନେ ପୁଣି ରିଟର୍ଣ୍ଣ କରିବା କେଉଁଠିକି ନା ଗୁଗଲକୁ। ଗୁଗଲରେ ଆମେ ସାଙ୍ଗମାନେ ଟାଇପ୍ କରିବା 6.5K dollar in rupees। ଆପଣମାନେ ଏଠି ଦେଖିପାରୁଥିବେ, ସବୁଠାରୁ ଲୋଏଷ୍ଟ ମନ୍ଥଲି ଇନକମ୍ ତାଙ୍କର 5,36,662 ଟଙ୍କା। ତ ଆମେ ଗୋଟେ ଆଭରେଜ୍ କାଢ଼ିବା ସାଙ୍ଗମାନେ। ତ ଆମେ ପୁଣି ରିଟର୍ଣ୍ଣ କଲେ ଏଠି କେତେ ନା ସିକ୍ସ ପଏଣ୍ଟ, ସରି, ମୁଁ ସିକ୍ସ ପଏଣ୍ଟ ସେଠି ଫାଇଭ୍ ମାରିଲି, ତ ଲୋଏଷ୍ଟ ତାଙ୍କର ଅଛି 6.9। ଠିକ୍ ଅଛି। ତ 6.9ରୁ 110K, ମାନେ ଆମେ ଏଠି ଗୋଟେ ଆଭରେଜ୍ ଦେଖିବା ଯେ 100 କେ ଏଠି ଦେଖନ୍ତୁ ଆସିଗଲା ଉପରେ। ମାନେ ଆପଣମାନେ ସାଙ୍ଗମାନେ ଏଠି ଦେଖନ୍ତୁ, ତାଙ୍କର ମନ୍ଥଲି ଇନକମ୍ ଆଭରେଜ୍ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, 82,56,350 ଟଙ୍କା। ସାଙ୍ଗମାନେ, ଏଇଟା ଯେଉଁଟା ଆପଣ ଦେଖିଲେ, ଯେଉଁ ଡାଟାଟି, ଏଇଟା କେବଳ ଆମ ମନ୍ଥଲି ବେସିସ୍ରେ ଏ ଡାଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଇୟର୍ଲିୟର ଛାଡ଼ି ଦିଅନ୍ତୁ, ଆମେ ପରେ କେବେ ଅନ୍ୟ କୌଣସି ଭିଡ଼ିଓରେ ଦେଖିନେବା। କାହିଁକି ଯଦି ମୁଁ ଇୟର୍ଲିୟର ଡାଟାଟା ଆପଣଙ୍କୁ ଚେକ୍ କରିକି ଦେଖାଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସାଙ୍ଗମାନେ, ଏଇଟା ଯେଉଁଟା ଆପଣ ଦେଖିଲେ, ଏଇଟା ଗୋଟେ ଆଭରେଜ୍, ଏଇଟା ପ୍ରପର୍ ନୁହେଁ ଯେ ଏତିକି ହିଁ ସେ ଇନକମ୍ କରୁଛନ୍ତି। ତ ଏଇଟା ଗୋଟେ ଅନଲାଇନ୍ ଡାଟାରୁ ଏଇଟା ଆମେ କଲେକ୍ଟ କଲେ। ତ ଏଇଟା ଗୋଟେ ଆଭରେଜ୍ ଡାଟା, ତାର ପ୍ରପର୍ ନୁହେଁ କି ସେ 10 ଲକ୍ଷ କମାଉଛନ୍ତି, 20 ଲକ୍ଷ କମାଉଛନ୍ତି। ଗୋଟେ ଆଭରେଜ୍ ଆମେ ଦେଖିବା, ସେ 8ରୁ 10 ଲକ୍ଷ ଟଙ୍କା ମନ୍ଥଲି ତାଙ୍କ ୟୁଟ୍ୟୁବରୁ ସେ ଅର୍ନ କରୁଛନ୍ତି। କଲା ପରେ ବି ଦେଖନ୍ତୁ ସାଙ୍ଗମାନେ, ସିଏ ବାହାର ଦେଶକୁ ଯାଇକି ଆମ ପାଇଁ କିଛିଟା ଭଲ ଭଲ ନଲେଜେବୁଲ୍ କଥା ଆମକୁ ଶିଖାଉଛନ୍ତି ଆଉ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତା ଆଗରେ ଏ 8 ଲକ୍ଷ, 10 ଲକ୍ଷ ଏ ପଇସାର କିଛି ମୂଲ୍ୟ ହିଁ ନାହିଁ। ତ ଆପଣମାନେ ପ୍ଲିଜ୍ ଦୟାକରି ୟୁଟ୍ୟୁବରେ ଭ୍ୟୁ ପାଇଁ ଏମିତି ପୋଷ୍ଟ କରନ୍ତୁନି ଯେ ଆମର ଲବ ଭାଇ ଏତେ ଟଙ୍କା କମେଇଲେ, ସେତେ ଟଙ୍କା କମେଇଲେ, ସେତେ ଟଙ୍କା କମେଇଲେ। ଏଇଟା ନୁହେଁ। ଆକ୍ଚୁଆଲି ଏଇଟା ଗୋଟେ ଆଭରେଜ୍ ଆମେ ଦେଖିବା ଯେ ସେ 8ରୁ 10 ଲକ୍ଷ ଟଙ୍କା କମାଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି ମନ୍ଥଲି 8ରୁ 10 ଲକ୍ଷ ଟଙ୍କା କମେଇବ, ଏଇଭଳି ଜାଗା ସେ ବୁଲୁଛନ୍ତି, ତ ତାଙ୍କ ପାଇଁ 8-10 ଲକ୍ଷ ଟଙ୍କାଟା କିଛି ବଡ଼ କଥା ନୁହେଁ। କାହିଁକିନା ତାଙ୍କର ଏକ୍ସପେନ୍ସ ଯେଉଁ ମାତ୍ରାରେ ହେଉଥିବ, ଆପଣମାନେ ଜାଣିପାରୁଛନ୍ତି। ଛାଡ଼ନ୍ତୁ ସାଙ୍ଗମାନେ, ସେ ଯାହା ବି ହେଉ, ଆମେ ଆ ଉପରେ ରିଭ୍ୟୁ କରିଦେଲେ। ଆମେ ଏବେ ଯିବା ଟିକେ ଟିପ୍ସ ଉପରକୁ। ସାଙ୍ଗମାନେ, ସିଏ ତ ଏତେ ବଡ଼ ଗୋଟେ ବ୍ଲଗର, ମୁଁ ତାଙ୍କୁ କ'ଣ ଟିପ୍ସ ଦେବି? ମୋ ପାଖରେ ସେମିତି ଶବ୍ଦ ନାହିଁ କି ମୁଁ ସେମିତି ଗୋଟେ ଭାବୁନି ଯେ ତାଙ୍କୁ ଗୋଟେ ଟିପ୍ସ ଦେଲା ଭଳିଆ। ତ ମୋର ଯେଉଁଟା ବିଚାର ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଆକ୍ଚୁଆଲି ସାଙ୍ଗମାନେ ନା, ସିଏ ତ ଇଣ୍ଟରନ୍ୟାସନାଲି ବ୍ଲଗ୍ କରୁଛନ୍ତି, ତ ଆମ ଓଡ଼ିଶାରେ ଯେଉଁ ଜାଗା ଗୁଡ଼ା ରହିଲା, ଯେଉଁଟାକି ଆମ ନଜରକୁ ଆସିନି, ତ ସେ ଏଇଭଳି ଜାଗାକୁ ଯାଆନ୍ତୁ, ତାକୁ ଆମ ଓଡ଼ିଶା ସରକାରଙ୍କ ନଜରକୁ ଆଣନ୍ତୁ, ତ ସେଇ ଜାଗାର ଆଉ କିଛି ଡେଭଲପ୍ ହେଇପାରିବ। ଏଇଟା ଗୋଟିଏ ଛୋଟିଆ ଟିପ୍ସ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି, ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ ଆପଣଙ୍କୁ ଲାଷ୍ଟ ଟପିକ୍ ବିଷୟରେ କ'ଣ ଭଲ ଲାଗିଲା।